Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଏକାଦଶ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ପରିମିତି। ତାହେଲେ ଆସ, ପରିମିତି ବିଷୟଟିକୁ ଭଲ ରୂପେ ବୁଝିନେବା। ଓକେ, ଏକାଦଶ ଅଧ୍ୟାୟ ପରିମିତି। ତ ଜାଣିଛ ପିଲେ, ଚାଷ କାମ ହେଉଥିବା ଜମି ସମ୍ପର୍କରେ ଆଲୋଚନା କରିବା ବେଳେ ସାଧାରଣତଃ ଏହାର ଚାଷ ହେଉଥିବା ଅଞ୍ଚଳ ଓ ଏହାର ପରିସୀମା ବା ହିଡ଼ ବିଷୟରେ ମନକୁ ଆସେ। ଚାଷ ଉପଯୋଗୀ ଅଞ୍ଚଳକୁ ହିଡ଼ ଘେରି ରହିଥାଏ। ଚାଷ ଉପଯୋଗୀ ଅଞ୍ଚଳ ଓ ଏହାର ହିଡ଼କୁ ଆମେ ଏକତ୍ର କରି ଗୋଟିଏ କ୍ଷେତ୍ର ତିଆରି କରନ୍ତି, ହଁ କି ନାହିଁ? ଅବଶ୍ୟ ଏହି କ୍ଷେତ୍ରର ହିଡ଼ର କିଛି ପ୍ରସ୍ଥ ଅଛି, ମାତ୍ର ଆମେ ଯେଉଁ ବିଷୟରେ ଆମେ ଆଲୋଚନା କରିବା ବା ଯେଉଁ ଜ୍ୟାମିତିରେ ଆମେ ଯେଉଁ କ୍ଷେତ୍ର ବିଷୟରେ ଆଲୋଚନା କରିବା, ତାର ସୀମା ଅଛି, କିନ୍ତୁ ତାର ପ୍ରସ୍ଥ ନାହିଁ। ଠିକ୍ ଅଛି। ତ ସେ ରେଖା ଗୁଡ଼ିକର, ସେହି ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସମଷ୍ଟିକୁ କ୍ଷେତ୍ରର ପରିସୀମା କୁହାଯାଏ ଏବଂ ସୀମାରେଖା ମଧ୍ୟରେ ଆବଦ୍ଧ ହୋଇଥିବା ଅଞ୍ଚଳଟିକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ ବୋଲି କୁହାଯାଇଛି। ଠିକ୍ ଅଛି। ତାହେଲେ ଦେଖିବା ଯେ ପରିସୀମା କ'ଣ ଏବଂ ଏହାର ଜାଣିବା ପାଇଁ ଏକ ବାସ୍ତବ ଉଦାହରଣ ନେବା। ଏ ନାମକ ସ୍ଥାନ ହରିପୁର, ବି ନାମକ ସ୍ଥାନ ହେଉଛି ରାମପୁର, ସୀତାପୁର, ଗୀତାପୁର। ଠିକ୍ ଅଛି। ତ ଗୋଟିଏ ବ୍ୟକ୍ତି ଏ ନାମକ ସ୍ଥାନରୁ ବି ଦିଗରେ ବଢ଼ି ବି ନାମକ ସ୍ଥାନରେ ପହଞ୍ଚିଲେ। ଠିକ୍ ଅଛି। ଆର ଦୂରତା ମନେକର 5 କିମି ବା 5 ମିଟର ମନେକର। ପୁଣି ବି ନାମକ ସ୍ଥାନରୁ ବାହାରିକି ସି ଆଡ଼କୁ ଅଗ୍ରସର ହେଲେ, ଯାହାର ଦୂରତା ମନେକର ବା 7 ମିଟର, 7 ମିଟର। ଠିକ୍ ଅଛି। ଏବଂ ସି ନାମରୁ ପୁଣି ଡି ଆଡ଼କୁ ଅଗ୍ରସର ହୋଇଛନ୍ତି, ଇଏ ମଧ୍ୟ 5 ମିଟର। ପୁଣି ଡିରୁ ବାହାରିକି ଏରେ ପହଞ୍ଚିଲେ, ଇଏ ପୁଣି 7 ମିଟର। ଠିକ୍ ଅଛି। ତ ତାହେଲେ ମୁଁ କହିବାକୁ ଚାହିଁବି, ସେଇ ବ୍ୟକ୍ତି ଜଣକ ମୋଟରେ କେତେ ଦୂରତା ଅତିକ୍ରମ କଲେ? ତ କେମିତି ଜାଣିବା ନା ଆର କେତେ ମିଟର ଅତିକ୍ରମ ଜାଣିବା, କେମିତି ଜାଣିବା ଆମେ? ତାର ପିଲେ, ଏଠୁ ବାହାରିକି ବିରେ ପହଞ୍ଚିଲେ, ବିରୁ ପୁଣି ସିକୁ, ସିରୁ ଡି, ଡିରୁ ଏ। ତ ଟୋଟାଲି ମାତ୍ରାରେ କେତେ ଦୂରତା ସେ ଅତିକ୍ରମ କରୁଛନ୍ତି, ଆମେ କେମିତି ଜାଣିବା ନା ଯେତେବେଳେ ଆମେ ତାକୁ ମିଶାଇବା, ହଁ କି ନାହିଁ? ତ ମୋଟ ଦୂରତା ଜାଣିବା ପାଇଁ କ'ଣ କରିବା ପିଲେ ନା ଏ ବି କେତେ ଗଲା? ଏ ବି ଦୂରତା ପ୍ଲସ୍ ବି ସିର ଦୂରତା ପ୍ଲସ୍ ସି ଡିର ଦୂରତା ପ୍ଲସ୍ ଡି ଦୂରତା ମିଶାଇଲେ, ହଁ କି ନାହିଁ? ତେବେ ଯାହା ଆସିବ, ଏ ବି କେତେ ପିଲେ ଦେଖ, 5 ମିଟର ପ୍ଲସ୍ ଇଏ 7 ମିଟର ପ୍ଲସ୍ ଇଏ ପିଲେ 5 ମିଟର ପ୍ଲସ୍ ଇଏ 7 ମିଟର। ଠିକ୍ ଅଛି। ତେଜୁ କ'ଣ 7 5 12, ଇଏ ମଧ୍ୟ 12, ତ 24 ମିଟର, ହଁ କି ନାହିଁ? ତ ସେ ବ୍ୟକ୍ତି ଜଣକ ଏଇଠୁ ବାହାରିକି ପୁଣି ଏରେ ପହଞ୍ଚିବା ପାଇଁ କେତେ ଦୂରତା ଅତିକ୍ରମ କରିଛନ୍ତି ନା 24 ମିଟର। ବୁଝିଗଲା, ବୁଝିଲନି? ତ ଏଇ ଦୂରତାକୁ ଆମେ କହିପାରିବା କ'ଣ? ଆର ସୀମା, ପରିପଟ, ଚାରିପଟ ସୀମା ନାହିଁ ଇଏ, ତାକୁ କହିବା ଆମେ ମୋଟ ଦୂର କ'ଣ କହିବା? ପରିସୀମା। ଆକୁ ଆମେ କହନ୍ତି କ'ଣ? ପରିସୀମା ବୋଲି କୁହନ୍ତି। ବୁଝିଲା? ତ କୌଣସି ଆବଚିତ୍ରର ସୀମାକୁ ଆମେ ଯୋଗ କଲା ପରେ ଯାହା ଆମକୁ ପ୍ରାପ୍ତ ହେବ, ସେଇ ଆମର କ'ଣ? ପରିସୀମା। ବୁଝିଲ? ତ ଯେହେତୁ ପିଲା ତୁମେ ଆଗରୁ ଜାଣିଛ ଆୟତଚିତ୍ର କ'ଣ, ବର୍ଗଚିତ୍ର କ'ଣ, ମୁଁ ଅଧିକ କହିବାକୁ ଚାହୁଁନି। ତ ଏଠି ଏକ ଆୟତଚିତ୍ର ଆକାରରେ ଅଛି, ହଁ କି ନାହିଁ? ତ ଦେଖ ପିଲେ, ଏଠି ପ୍ରସ୍ଥ ସମାନ ଅଛି, ହଁ କି ନାହିଁ? ଦୈର୍ଘ୍ୟ ସମାନ ଅଛି। ଆର ଲମ୍ବାଇକୁ କହନ୍ତି ଦୈର୍ଘ୍ୟ ଏବଂ ଚଉଡ଼ାକୁ କହନ୍ତି କ'ଣ? ପ୍ରସ୍ଥ। ବୁଝିଲା? ତ ଆମ ଗାଁ ଗଣ୍ଡରେ ଏମିତି ପ୍ରାକ୍ଟିକାଲି ଆମେ କରନ୍ତି, ବାସ୍ତବ ଇଏ ହେଉଛି ପରିସୀମା। କିନ୍ତୁ ଯେତେବେଳେ ଆମେ ଜ୍ୟାମିତିକ ଉପରେ, ଆମେ ଜ୍ୟାମିତିକ ଶାସ୍ତ୍ରରେ ଆମେ କେମିତି ଅଧ୍ୟୟନ କରିବା? ଦେଖ, ଲୋକ କୁହନ୍ତି ଗଣିତ ପଢ଼ିଲେ କ'ଣ କାମରେ ଆସୁଛି? ତ ଗଣିତ ହିଁ ଆମର ସମସ୍ତ କାର୍ଯ୍ୟରେ ଆସିଥାଏ, କିନ୍ତୁ ଆମେ ତାକୁ ଏତେଟା ହୃଦୟଙ୍ଗମ କରିପାରନ୍ତି ନାହିଁ, ହଁ କି ନାହିଁ? ତ ଦେଖ, ବର୍ତ୍ତମାନ ଏଇ ଉଦାହରଣଟିକୁ ମୁଁ କେମିତି ଜ୍ୟାମିତିକ ଶାସ୍ତ୍ରରେ ଉପସ୍ଥାପନା କରିବି ଦେଖିବା। ଠିକ୍ ଅଛି। ABCD ଚତୁର୍ଭୁଜର ଆୟତଚିତ୍ରର ଦୈର୍ଘ୍ୟ ବା ଏଲ୍, ଯାହାକୁ ଆମେ ଲେନ୍ଥ ବୋଲି କହନ୍ତି, ଦୈର୍ଘ୍ୟ ଦେଇଛି 7 ମିଟର ଏବଂ ପ୍ରସ୍ଥ breadth B is equal to 5 metre ହେଲେ ଏହାର ପରିସୀମା ନିର୍ଣ୍ଣୟ କର, ହଁ କି ନାହିଁ? ତାହେଲେ କେମିତି କରି ଦେଖ ପିଲେ, କରିବା ପୂର୍ବରୁ ପ୍ରଥମେ କ'ଣ କରିବା ପିଲେ? ଆମେ ଆନ୍ସର୍ ଦେଖିବା। ABCD ଆୟତଚିତ୍ରର ଆମେ ଚିତ୍ର ବନାଇବା। ଠିକ୍ ଅଛି। ଯେଉଁ ଦୈର୍ଘ୍ୟ ଦେଇଛି ପିଲେ, ଆମେ ଲେଖିଦେବା, ଦୈର୍ଘ୍ୟର ମାପ ଲେଖିଦେବା 7 ମିଟର, ପ୍ରସ୍ଥ ଦେଇଛି ପିଲେ 5 ମିଟର। ଠିକ୍ ଅଛି, ଲେଖିଦେଲେ। ତ ରଖିବା ଏଠି ABCD ଆୟତ ଚିତ୍ରର ଦୈର୍ଘ୍ୟ ବା ଏଲ୍ is କେତେ ପିଲେ? 7 ମିଟର। ଠିକ୍ ଅଛି। ଏବଂ breadth B is equal to କେତେ? 5 ମିଟର। ହଁ କି ନାହିଁ? ବର୍ତ୍ତମାନ ଲେଖିବା, ଅତଏବ ଏହାର ପରିସୀମା କ'ଣ ପିଲେ? ଏହାର ପରିସୀମା କ'ଣ କରିବା ନା, ଏହାର ଚାରିଟା ବାହୁର ଯେଉଁ ଦୈର୍ଘ୍ୟ ଅଛି ତାର ସମଷ୍ଟି ନେଇଯିବା। ତାର ଅର୍ଥ AB ବାହୁ ପ୍ଲସ୍ BC ବାହୁ ପ୍ଲସ୍ CD ବାହୁ ପ୍ଲସ୍ D ବାହୁର ଦୈର୍ଘ୍ୟ। ହଁ କି ନାହିଁ? ତ AB ବାହୁର ଦୈର୍ଘ୍ୟ ଦେଖିବାକୁ ପଡ଼ିଲେ କେତେ ଆମର ନା 5 ମିଟର, ପ୍ଲସ୍ BC ବାହୁର କେତେ ପିଲେ? 7 ମିଟର, ପ୍ଲସ୍ CDର କେତେ ପିଲେ? 5 ମିଟର, ପ୍ଲସ୍ ଡିର କେତେ ପିଲେ? 7 ମିଟର। ହଁ କି ନାହିଁ? ଦେଖ, ଏ କେତେ ପିଲା ଅଛି ଦେଖ, ଦୁଇଟା 5 ଆଉ ଦୁଇଟା 7 ଅଛି। ତ ଆମେ ଏମିତି ବି କରିପାରିବା, 2 ଇଣ୍ଟୁ 7 ମିଟର ପ୍ଲସ୍ 5 ମିଟର ହେବ ନା ହେବନି? ଯେହେତୁ ଏଇଠି ଗୋଟେ 5, ଏଠି 5 ଅଛି, ତେଣୁ ଏ 5 5 ମିଶାଇଦେବା, ଏ 7 ମିଶାଇଦେବା, ଦୁଇରେ ଗୁଣିଦେବା, ହେବ ନା ନାହିଁ? ବା ଏତିକି ଇକ୍ୱାଲ୍ କ'ଣ କରିପାରିବା? 2 into 12 is equal to 24 meter. ହଁ କି ନାହିଁ? ତ ଆମେ ଲେଖିବା, ଅତଏବ ABCD ଆୟତଚିତ୍ରର ପରିସୀମା is equal to 24 metre. ବୁଝିଲ? ଅର୍ ଆମେ ଆଉ ଗୋଟେ ଟେକ୍ନିକ୍ ୟୁଜ୍ କରିବା ଜଲ୍ଦି କରିବା ପାଇଁ। ଦେଖ, ସେମିତି ଲେଖିବା, ABCD ଆୟତ ଚିତ୍ରର ପରିସୀମା ମନେକର କୁହାହେଇଛି। ହଁ କି ନାହିଁ? ସୂତ୍ର କ'ଣ ଆମେ ଜାଣିଲେ ଏବେ ନା 2 ଇଣ୍ଟୁ ବଡ଼ର ତ ଏଲ୍ ପ୍ଲସ୍ ଇଏ ହେଉଛି ପ୍ରସ୍ଥର ଦୈର୍ଘ୍ୟ, ତେଣୁ ବି ବା ଲେଖିପାରିବା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ସର୍ଟକଟ୍ ଲେଖିଦେଉଛି, ସମଷ୍ଟିର 2 ଗୁଣ, is equal କେତେ? 2 ଗୁଣ 7 metre plus 5 metre is equal କେତେ? 2 ଗୁଣ 12 metre is equal to 24 metre. ଦେଖିଲ? ଅତଏବ ଲେଖିବ ABCD ଆୟତଚିତ୍ରର ପରିସୀମା is equal to 24 metre. ଏଥିରେ ବୁଝିଲ ନା ପିଲେ ସୂତ୍ର କେମିତି? ଯଦି କେହି ପିଲେ ତୁମକୁ ଏ ଆକୃତିର ଚିତ୍ର ଦର୍ଶାଇ ତୁମକୁ ପରିସୀମା ବାହାର କରିବା ପାଇଁ କହିବ, ତୁମେ କରିପାରିବ। କାହିଁକି ନା ଯେକୌଣସି ନାମ ଦେଇଦେବ ପିଲେ, ଯେକୌଣସି ପ୍ରଥମେ ଆରମ୍ଭ କରିଦେବା। ମନେକର ଏ ନା ତ B C D E, ଇଏ ହେବ କ'ଣ ଏଫ୍, ଇଏ ହେବ ଜି, ଇଏ ହେବ ଏଚ୍, ଇଏ ହେବ I, ଦେନ୍ ଇଏ ହେବ ଜେ, ହଁ କି ନାହିଁ? ଇଏ କେ, ଇଏ ହେଲା ଏଲ୍, ଇଏ ହେଲା ଏମ୍। ନାମକରଣ କରିଦେବା ପ୍ରଥମେ, ତାପରେ ଏମ୍, ତାପରେ ଇଏ ହେବ ଏନ୍। ଠିକ୍ ଅଛି। ତ ଗୋଟେ ଗୋଟେ ଆରମ୍ଭ କରିବା। AB plus BC plus CD plus DE plus E F plus EG plus GH plus HI plus IJ JK KL LM ଆଉ MN। ଏ ସମସ୍ତ ବାହୁର ଦୈର୍ଘ୍ୟ ସମଷ୍ଟି ମିଶାଇଲା ପରେ ଅଟୋମେଟିକ୍ ଏହି କ୍ଷେତ୍ରଟିର ପରିସୀମା ଆମେ ପାଇପାରିବା। ଠିକ୍ ଆର ବି ସେମିତି କରିପାରିବା, ଆର ବି ସେମିତି କରିପାରିବା। ମୁଁ ଆଉ କହିବାକୁ ଚାହୁଁନି, I think ତୁମେ ବୁଝିପାରୁଥିବ। ଓକେ, ସମସ୍ୟା ତୁମ ପାଖରେ ଅଛି। ସମସ୍ୟା ହେଉଛି ଏହା କି ପାର୍ଶ୍ୱଚିତ୍ରର ପରିସୀମା କେତେ? ଦେଖ ପିଲେ, ଏଠି ABCD ଏକ ଚତୁର୍ଭୁଜ ଦିଆଯାଇଛି, ଆର ପ୍ରତି ବାହୁର ଦୈର୍ଘ୍ୟ ଦିଆଯାଇଛି, AB BC CD D ଏର ଦିଆଯାଇଛି। ଦେଖିଲେ ଆମେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ଅଛି, ତ ଜାଣିପାରୁଥିବେ କ'ଣ ନା ଇଏ ହେଉଛି କ'ଣ ପିଲେ? ବଚି ବା ବର୍ଗଚିତ୍ର। କ'ଣ ଇଏ? ବର୍ଗଚିତ୍ର। ହଁ କି ନାହିଁ? ତ ଦେଖ, ଚାରିଟି ବାହୁ ସମାନ ଅଛି, ହଁ କି ନାହିଁ? ତ ଚାରିଟି ଯାକ ବାହୁକୁ ମିଶାଇବା ଯାହା, ଆକୁ ଚାରି ଗୁଣି ଦେବା ତାହା, ହଁ କି ନାହିଁ? ତ ମନେକର ଜାଣିତେ ଆମେ ABCD ଏକ ବର୍ଗାକୃତି କ୍ଷେତ୍ର, ହଁ କି ନାହିଁ? ତ ଏହାର ବାହୁ ନିଜର କେତେ? AB ହେବ ପ୍ଲସ୍ BC ବି ହୋଇପାରିବ, ପ୍ଲସ୍ CD ବି ହୋଇପାରିବ, ପ୍ଲସ୍ ଡି ମଧ୍ୟ ହୋଇପାରିବ। ଏହା ପ୍ରତ୍ୟେକ ସମାନ, ହଁ କି ନାହିଁ? ତ ପ୍ରତ୍ୟେକ ସମାନ ଯେହେତୁ ଆମେ କ'ଣ ଲେଖିପାରିବା? 5 ମିଟର ଲେଖିପାରିବା, ଲେଖିପାରିବାନି? ଲେଖିପାରିବା ନା? ତ ଲେଖିବା, ଅତଏବ ABCD ବର୍ଗକ୍ଷେତ୍ରର ପରିସୀମା। ସୂତ୍ର କ'ଣ ହେବ ପିଲେ? ଚାରିଟା ବାହୁ ମିଶିବା ଯାହା, ଚାରି ଗୁଣ ବାହୁ କହିବା ସେୟା ହେବ ନା ନାହିଁ? ହଁ କି ନାହିଁ? ଦେନ୍ ଏତିକି 4 ଇଣ୍ଟୁ ବାହୁ କେତେ ହେଇଛି ବୋଲେ 5 ମିଟର। 5 କେତେ? 20, 20 ମିଟର। ବୁଝିଲ? ଅତଏବ ABCD ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ ଟୁ 20 ମିଟର। ବୁଝିଲ? ଓକେ, ତମେ ବର୍ତ୍ତମାନ 11.1 କରିପାରିବ।